ବିଜାତଳା ବ୍ଲକରେ ହାତୀ ଉପଦ୍ରବ। ବିଧବା ମହିଳାଙ୍କ ଘର ଭାଙ୍ଗିଦେଲା ହାତୀ। ସହାୟତାର ହାତ ବଢ଼ାଇଲା ରାମଦୋଳି ୟୁଥ ପାଓ୍ବାର ସଂଗଠନ। ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକ ଅନ୍ତର୍ଗତ ମାଣିକପୁର ପଞ୍ଚାୟତର କେନ୍ଦୁଆ ଗ୍ରାମରେ ଗତକାଲି ରାତିରେ ଏକ ଦନ୍ତା ହାତୀ ଉପଦ୍ରବ କରି ବିଧବା ମହିଳା ସୁମି ସୋରେନଙ୍କ ଘରକୁ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଏହି ଘଟଣାରେ ଘରର ବହୁ କ୍ଷତି ହୋଇଥିବା ବେଳେ ଘଟଣାର ଖବର ପାଇ ରାମଦୋଳି ୟୁଥ ପାଓ୍ବାର ସଂଘ ତୁରନ୍ତ ପୀଡ଼ିତ ପରିବାର ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଛି। ସଂଗଠନ ପକ୍ଷରୁ ପ୍ରାଥମିକ ସହଯୋଗ ପ୍ରଦାନ କରାଯାଇଥିବା ସହ ସରକାରୀ କ୍ଷତିପୂରଣ ଓ ଅନ୍ୟାନ୍ୟ ସହାୟତା କିପରି ଶୀଘ୍ର ମିଳିପାରିବ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଖବର ଡିଜିଟାଲ।